ମାଟ୍ରିକ ପାସ୍ କଲେ ମାଲକାନଗିରି ଜିଲ୍ଲାର ଶରତ କବାସି। ହେଲେ ଆପଣ ଭାବୁଥିବେ ଏଥିରେ ନୂଆ କଥା କ'ଣ ଅଛି? ଶରତ କବାସି ହେଉଛନ୍ତି ପଛୁଆ ଅଞ୍ଚଳର ସେହି ଆଗୁଆ ଛାତ୍ର, ଯିଏ ବାପା ମାଆଙ୍କୁ ହରାଇ ଅନାଥ ହେବା ପରେ ମଧ୍ୟ ପାଠ ପଢ଼ିବା ଲାଗି ଦିଗହରା ହୋଇନାହାନ୍ତି। କୁଲି ମଜୁରୀ କରି ଗୋଟିଏ ସ୍ମାର୍ଟଫୋନ୍ କିଣିବା ପରେ ଅନଲାଇନରେ ପାଠ ପଢ଼ିଛନ୍ତି ଆଦିବାସୀ ଛାତ୍ର ଶରତ କବାସି। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲାରୁ ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ମୁଁ ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ମୋ ବାପାଙ୍କର ଦେହାନ୍ତ ହେଲା ଏବଂ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ମୋ ମାଆଙ୍କର ଦେହାନ୍ତ ହେଲା। ଏହି ଅଷ୍ଟମ ଓ ଦଶମ ଶ୍ରେଣୀ 2 ବର୍ଷ ମଧ୍ୟରେ ମୁଁ ଅନ୍ୟ ଲୋକଙ୍କ ଆଗ ଜମିରେ କାର୍ଯ୍ୟ କରି, ଗାଈ ଚରେଇକି ଦୁଇ ପଇସାଟିଏ ରୋଜଗାର କରି ମୋବାଇଲ କିଣିଲି ଏବଂ ଅନ୍ୟ ପେନ୍, କଲମ ଆଉ ଖାତା କିଣିକି ମୁଁ ଚଳିତ କଷ୍ଟରେ ପାଠ ପଢ଼ିକି ଚଳିତ ଦଶମ ଶ୍ରେଣୀରେ ଫାଷ୍ଟ ଡିଭିଜନ୍ ଆଣିଛି। କିନ୍ତୁ ଆଗାମୀ ଉଚ୍ଚଶିକ୍ଷା ପାଇଁ କେମିତି ପାଠ ପଢ଼ିବି ତାହା ଚିନ୍ତା କରୁଅଛି। ତେଣୁ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ଆଜ୍ଞାଙ୍କୁ ଏବଂ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ଅନୁରୋଧ କରୁଅଛି, ମୋତେ ଆଜ୍ଞା ଆଗାମୀ ଉଚ୍ଚଶିକ୍ଷା ପାଇଁ କିଛି ସାହାଯ୍ୟ କଲେ ମୁଁ ଆଗକୁ ପଢ଼ିପାରିବି ଏବଂ ମୁଁ ମୋର ଭବିଷ୍ୟତ ଗଢ଼ିପାରିବି।
ଶୁଣିଲେ ତ ପଛୁଆ ଅଞ୍ଚଳର ଜଣେ ଆଗୁଆ ଛାତ୍ରଙ୍କ ଆକୁଳ ନିବେଦନ। ମାଟ୍ରିକରେ 420 ନମ୍ବର ରଖି ଫାର୍ଷ୍ଟ ଡିଭିଜନରେ ପାସ୍ ହେବା ପରେ ଉଚ୍ଚଶିକ୍ଷା ଲାଭ କରିବା ଲାଗି ମନରେ ଅନେକ ଇଚ୍ଛା ରହିଛି। ହେଲେ ତାହା ହାସଲ କରିବା ଲାଗି କୌଣସି ରାସ୍ତା ନାହିଁ ଏହି ଅନାଥ ଆଦିବାସୀ ପିଲାଟି ପାଖରେ। ମାଲକାନଗିରି ଜିଲ୍ଲା ପେଡ଼ାକୋଣ୍ଟା ଗ୍ରାମର ଶରତ କବାସି ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ବାପା ଆରପାରିକୁ ଚାଲିଗଲେ। ମା କୁଲି ବୁତି କରି ଏକମାତ୍ର ପୁଅକୁ ପାଠ ପଢ଼ାଉଥିଲେ। ହେଲେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମୟରେ ମା ମଧ୍ୟ ଶରତକୁ ଏକା କରି ଆରପାରିକୁ ଚାଲିଗଲେ। ହେଲେ ଗାଁରେ କେହି ପାଠୁଆ ପିଲା ନଥିବା ବେଳେ ମା ଶରତକୁ ଜଣେ ଉଚ୍ଚ ଶିକ୍ଷିତ କରିବା ଲାଗି ଯେଉଁ ସ୍ୱପ୍ନ ଦେଖିଥିଲେ, ତାହାକୁ କିନ୍ତୁ ସାକାର କରି ଦେଖାଇଛନ୍ତି ଏହି ଅନାଥ ଆଦିବାସୀ ପିଲାଟି। ଶରତଙ୍କ ସଫଳତାକୁ ନେଇ ପୁରା ଗାଁ ଗର୍ବିତ। ହେଲେ ଏବେ କଲେଜ ପାଠ ପଢ଼ିବା ଲାଗି ତାଙ୍କ ପାଖରେ ଅର୍ଥ ନାହିଁ। ସେଥିପାଇଁ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି।
ପେଡ଼କଣ୍ଡ ପଞ୍ଚାୟତରେ ଏ ଶରତ କବାସିକୁ ଦେଖୁଛି। ସେ ପିଲାଦିନଠୁ 2 ବର୍ଷ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲା, ତାଙ୍କର ବାପା ମରିଯାଇଛନ୍ତି। ଆଉ ମା, ସେ ପିଲା ଅଷ୍ଟମ ପଢ଼ୁଥିଲା ବେଳେ ତାଙ୍କର ମା ଚାଲିଗଲେ। ଆମେ ଆଖିରେ ଦେଖିବା କଥା ଆଜ୍ଞା, ଏ ପିଲା ଏମିତି ପାଠ ପଢ଼ୁଛି, ତାର ଏତେ ଇଚ୍ଛା, ଏତେ ଆଗ୍ରହ ପାଠ ପଢ଼ିବା ପାଇଁ, କେବେ ବି ପଛଘୁଞ୍ଚା ଦେବ ନାହିଁ। ସେ ଆଜି ସେ 2 ବର୍ଷ ଭିତରେ ଏ କରୋନାକୁ ଦୃଷ୍ଟିରେ ରଖି ସାମ୍ନା କରିକରି, ଏପଟ ସେପଟ କାମ କରି, ଲୋକଙ୍କ ଘରେ ଯାଇ କାମ କରିକରି ଗୋଟେ ମୋବାଇଲ କିଣିଲା। ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ସେ ଆଜି ଦଶମ ଶ୍ରେଣୀରେ, ଚଳିତ ବର୍ଷ ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ହେଲେ ଉଚ୍ଚ ଶିକ୍ଷା ପଢ଼ିବା ପାଇଁ ତାର ଚିନ୍ତା ବେଶୀ, କ'ଣ କଲେ ହେବ? ଆମେ ଦେଖିବା କଥା ଆଜ୍ଞା, ତାର କିଏ ନାହିଁ, ମା ନାହିଁ କି ବାବା ନାହିଁ, କିଏ ବି ସାହାଯ୍ୟରେ ହାତ ବଢ଼ାଉନାହାନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ଆମର ଜିଲ୍ଲାପାଳ ଆଜ୍ଞା, ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ଆଜ୍ଞା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ଅନୁରୋଧ କରୁଛି, ଏ ପିଲାକୁ ଯଦି ଆଗକୁ ପଢ଼ିବା ପାଇଁ ଯଦି ସାହାଯ୍ୟ କରିବେ, ଏଭଳି ପିଲାକୁ ଯଦି ସାହାଯ୍ୟ କରିବେ, ତାହେଲେ ସେ ଆଗତ ଭବିଷ୍ୟତକୁ ସେ ନିଜେ ଗଢ଼ିପାରିବ ସାର୍। ସେଥିପାଇଁ ଅନୁରୋଧ କରୁଛି।
ଶରତଙ୍କ ସଫଳତା ପଛରେ ରହିଛି ଏକ କୋହଭରା କାହାଣୀ। ବାପା ମା ଦୁହେଁ ଆରପାରିକୁ ଚାଲିଯିବା ପରେ ଘରର ସବୁ କାମ ଏକା ଶରତ କରୁଥିଲେ। ରୋଷେଇ ଠାରୁ ଆରମ୍ଭ କରି ବାସନ ମାଜିବା, ଚୁଲିକୁ ଫୁଙ୍କି ଫୁଙ୍କି ନିଆଁ ଲଗାଇବା ପରି ସବୁ କାମ କରୁଥିଲେ ସେ। ହେଲେ ପେଟରେ ଭୋକ ମେଣ୍ଟାଇବା ଲାଗି ଶରତ ଅନ୍ୟ ଲୋକଙ୍କ ଘରେ କୁଲିବୁତି କରୁଥିଲେ। କେତେବେଳେ ଲୋକଙ୍କ ଜମିରେ ହଳ କରୁଥିଲେ ତ ଆଉ କେତେବେଳେ ଶ୍ରମିକ ଭାବେ ମାଟି ହାଣୁଥିଲେ। ନିଜସ୍ୱ ଶ୍ରମରେ ମିଳିଥିବା ଅର୍ଥରେ ପ୍ରଥମେ ଗୋଟେ ସ୍ମାର୍ଟଫୋନ୍ କରିଥିଲେ ଶରତ। ଆଉ ଏହାପରେ ଅନଲାଇନରେ ଆରମ୍ଭ ହୋଇଥିଲା ତାଙ୍କର ପାଠପଢ଼ା। ଗତ 2 ବର୍ଷ ଧରି ଏମିତି ଘରେ ରହି ଅନଲାଇନରେ ପାଠ ପଢ଼ିବା ପରେ ଶରତଙ୍କୁ ମାଟ୍ରିକରେ ମିଳିଛି 420 ନମ୍ବର।
ଶରତ କବାସି, ତାର ଗ୍ରାମ ହେଉଛି ପେଡ଼ାକୋଣ୍ଡା। ତାର ବାପା ମା କେହି ନାହାନ୍ତି, ମୃତ୍ୟୁବରଣ ଏଇ ଆଜିକି 10-15 ବର୍ଷ ହେଇଗଲାଣି। ଯେ ନିଜର କକା ଭାଇ କିମ୍ବା ନିଜର କିଏ ମଧ୍ୟ ତାକୁ ସାହାଯ୍ୟ କଲେ ନାହିଁ। ସେ ଲୋକର ଜମିରେ କାମ କରି ଦୁଇ ପଇସା ରୋଜଗାର କରି ସେ ଆଜି ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେଣୁ ତାଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ସରକାରଙ୍କ ତରଫରୁ ସହଯୋଗ ଯଦି ଦିଅନ୍ତା, ତାହେଲେ ମୁଁ ଏବଂ ଗ୍ରାମବାସୀ କିମ୍ବା ତାଙ୍କର ବନ୍ଧୁବାନ୍ଧବ ଖୁସି ହେଇଥାନ୍ତେ।
ପଙ୍କରୁ ପଦ୍ମ ଫୁଟିବା ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶକୁ ନେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଶରତ କବାସି। ହେଲେ ଆଗକୁ ଉଚ୍ଚଶିକ୍ଷା ଲାଭ କରିବା ଲାଗି ଶରତଙ୍କୁ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।